ନମସ୍କାର, ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସରସୁପଦର ଗଦ୍ୟର ଅବଶିଷ୍ଟାଂଶ ଆଲୋଚନା କରିବା। ଆଉ ଆମେ କେତେ ଦୂର ଆଲୋଚନା କରିଥିଲେ, ଯେଉଁ ସମୟରେ କି ଜିଲିବିଲି ଗାଧଉଥିଲେ ଝୋଲାରେ, ସେଇ ସମୟରେ ହଠାତ୍ ଆବିର୍ଭାବ ଘଟିଛି ଜଙ୍ଗଲ ଚପରାସି ଜମାନ, ଜଙ୍ଗଲ ଜମାନର। ତା ଉପରେ ଯେମିତି ବିଲିର ଆଖି ପଡ଼ିଯାଇଛି, ପରବର୍ତ୍ତୀ ସମୟରେ ନିଜକୁ ସପ୍ରତିଭ କରି ନେଇଛନ୍ତି ଦୁଇ ଜଣ ଯାକ ଭଉଣୀ ଏବଂ ଚିଲି ବିଲେଇ ଉଠିଛନ୍ତି। ଆଉ ସେଇଠୁ ହସି ହସି ଜଙ୍ଗଲ ଜମାନ ଚାଲିଯାଇଛି ତାର ଗନ୍ତବ୍ୟ ପଥରେ। ଏହାପରେ ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ ଫଡ଼ କରି ଦି ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଚାହିଁ ରହିଥିଲା। ଜଙ୍ଗଲ ଜମାନ ସିନା ଚାଲିଗଲା, କିନ୍ତୁ ତାର ଦୁଇ ଗୋଟି ଆଖି ଏମାନଙ୍କ ଉପରେ ନଜର ରଖିଥିଲା ଯେତେବେଳ ପର୍ଯ୍ୟନ୍ତ ଏମାନେ ତା ଦୃଷ୍ଟି ପଥରୁ ମାନେ ଆଖି ଆଗରୁ ବିଲୁପ୍ତ ହେଇଯାଇ ନାହାନ୍ତି। ମାନେ ଯେତେ ଦୂର ପର୍ଯ୍ୟନ୍ତ ଦିଶୁଛି ଏମାନଙ୍କର, ଏମାନେ ଦିଶୁଛନ୍ତି, ସେତେ ଦୂର ପର୍ଯ୍ୟନ୍ତ ସେ ଅନେଇ ରହିଥିଲା। ମାତ୍ର ଦୁଇ ଭଉଣୀ ଯାକ ଖୁବ୍ ତରବରରେ ସତର୍କ ହେଇଗଲେ। ଏବେ ତରବରରେ ଗାଧୁଆ ଶେଷ କରି ଓଦା ଲୁଗା ପିନ୍ଧିକି ଚାଲିଲେ ସାଧାରଣତଃ ଗୋଟେ ପ୍ରକାର ଶବ୍ଦ ଜାତ ହୁଏ, ଫଡ଼ ଫଡ଼ ଶବ୍ଦ। ସେଇଭଳି ଫଡ଼ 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 କରି ଦି ଭଉଣୀ ଯାକ ମାଠିଆ କାଖେଇ, ମାଠିଆରେ ପାଣି ଧରିକିରି ଦୋହଲି ଦୋହଲି ଉଠିଗଲେ ପାହାଡ଼ର ଯେଉଁ ଢାଲୁ ଢାଲୁଆ ରାସ୍ତା, ଢାଲୁଏ ଢାଲୁଏ ରାସ୍ତାରେ ଉପରକୁ ଉଠିଗଲେ। ଆଉ ସେମାନେ ଅଦୃଶ୍ୟ ହେବା ଯାଏଁ ସେଇ ଜଙ୍ଗଲ ଜମାନ ତାଙ୍କୁ ଅନେଇ ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁ ପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ନାକ ଫୁଲେଇ ଦେଇଥିଲା, ତାର ବର୍ଣ୍ଣନା ଲେଖକ ଯେଭଳି ଭାବରେ କରିଛନ୍ତି, ନାକ ଫୁଲେଇ ଦେଇଥିଲା ସେ ଏବଂ ଆଖିରେ ତାର ନିଆଁ ଜଳୁଥିଲା। ସେଇ ନିଆଁ ଥିଲା କାମନାର ନିଆଁ। ନିଆଁ ଜାଳି ଉଠୁ ପଡ଼ ଛାତିରେ ତାର ଛାତି ଧକ୍ ଧକ୍ ହେଉଥିଲା। ଏହିଭଳି ସେ ଗୋଟିଏ ଜାଗାରେ ଛିଡ଼ା ହେଇ ଏ ଦୁଇ ଜଣଙ୍କୁ ଅନେଇ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ଏହାପରେ ଏମାନେ ଅଦୃଶ୍ୟ ହେଇଗଲା ପରେ, ଜିଲି ଏବଂ ବିଲି ତା ଦୃଷ୍ଟିପଥରୁ ଅଦୃଶ୍ୟ ହେଇଗଲା ପରେ ସେ ଗାଁ ଆଡ଼କୁ ଧୀରେ ଧୀରେ ସିଟି ମାରି ମାରି ଚାଲିଲା। ଜଙ୍ଗଲ ଜମାନ ସାଧାରଣତଃ ଜନସାଧାରଣଙ୍କୁ ସତର୍କ କରିଦେବା ପାଇଁ, ମୁଁ ଏଠାରେ ଉପସ୍ଥିତ ଅଛି ଏଇଆ ଦର୍ଶାଇ ଦେବା ପାଇଁ ସିଟି ମାରେ, ହୁଇସିଲ ମାରେ। ସେଇଭଳି ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଚାଲିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା, କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଯେଉଁ ହରଡ଼ ଚଢ଼େଇର ଶିକାର କରିବାର ଗୋଟେ ପ୍ରକାର ଇଚ୍ଛା ଥିଲା, ତାର ଆଶା ଥିଲା, ସେଇ ହରଡ଼ ଚଢ଼େଇ ଲୁଚି ସାରିଥିଲେ। ସେମାନେ ବି ସତର୍କ ହେଇଗଲେ, କାରଣ ଏଇଟା ନିତ୍ୟ ନିୟମିତ ଘଟଣା ଆଉ ସେମାନଙ୍କର ଶିକାର ପାଇଁ ଅନେକ ଶିକାରୀ ଆସନ୍ତି। ସେଇଥିପାଇଁ ସେମାନେ ମଧ୍ୟ ନିଜ ଜୀବନକୁ ବଞ୍ଚାଇବା ପାଇଁ କିଏ ବା ନ ଚାହେଁ, ନିଜ ଜୀବନ ବଞ୍ଚାଇବା ପାଇଁ ଯଥାସାଧ୍ୟ ଚେଷ୍ଟା ସମସ୍ତେ କରନ୍ତି। ସେଇଭଳି ହରଡ଼ ଚଢ଼େଇ ମଧ୍ୟ ଏଇ ଶିକାରୀମାନଙ୍କ ମନୋଭାବ ସମ୍ପର୍କରେ ଅବଗତ ଥିଲେ। ସେମାନେ ଲୁଚି ସାରିଥିଲେ, ପାଗ ବିଗିଡ଼ିଗଲା, କାନ୍ଧରେ କେବଳ ବନ୍ଧୁକର ବୋଝ ତାକୁ ଭାରି ଭାରି ମନେ ହେଉଥିଲା। କାହାକୁ? ଜଙ୍ଗଲ ଜମାନକୁ। ଗାଁରେ ନାଇକ, ନାଇକ କହିଲେ ଗାଁ ମୁଣ୍ଡିଆଳ, ମାନେ ଗାଁର ମୁଖିଆ ଯେଉଁ, ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ଗାଁର ଯେଉଁ ନାଇକ ଥିଲା ତାରି ଘର ପିଣ୍ଡାରେ ଗୋରୁଶାଳର ତାଟି ଯେଉଁଠି ବନ୍ଧା ହେଇଛି, ସେଠି ଜଙ୍ଗଲ ଜମାନ ଛାଉଣି ପକାଇଲା, ଶିବିର ପକାଇଲା। ନାଇକ ଖଜଣା ଅସୁଲ କରେ। ଯେଉଁ ଗ୍ରାମର ନାଇକ ବା ଗାଁର ମୁଖିଆ, ସେ ଖଜଣା ଅସୁଲ କରେ। ଆଉ ସେଇ ଖଜଣା ଅସୁଲ କଲା ପରେ ରଜା ଘର ରିବିଣୀ, ରିବିଣୀ କହିଲେ ରେଭିନ୍ୟୁ ଇନ୍ସପେକ୍ଟର, ରେଭିନ୍ୟୁ ଇନ୍ସପେକ୍ଟର, ସେଇ ରଜା ଘର ରିବିଣୀକୁ ନାଇକ ଖଜଣା ଅସୁଲ କରି ଦିଏ। ଗାଁର ଖବର ଅନ୍ତର ସରକାରରେ ଜଣାଏ। ସରକାର କହିଲେ ଏଇ ରେଭିନ୍ୟୁ ଇନ୍ସପେକ୍ଟର ଗାଁର କ'ଣ ଖବର ଅଛି, ସେସବୁ ବିଷୟ ତାଙ୍କୁ ଜଣାଏ ଗାଁର। ତେଣୁ ରଇତମାନଙ୍କ ଠାରୁ ସେ ଟିକେ ଉଚ୍ଚରେ, ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସେ। ତାର ସ୍ଥାନ ଟିକେ ଉଚ୍ଚରେ ହେଇଥିବାରୁ ସେ ସବୁ ରଗଡ଼ ପାଇଁ, ସବୁ କାମ ପାଇଁ ସେ ହିଁ ଜରୁରୀ। ମୁଝାମ ସେ ମାନେ ଉପସ୍ଥିତ, ସେ ଉପସ୍ଥିତ ହେଇଥାଏ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ ଖଣ୍ଡି ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ଭିଡ଼ିଲା। ତାହା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ଗୌରବ ଦେଖାଇ ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା କରିଛନ୍ତି। ଆଉ ଅଧିକାରୀ କହିଲେ ଜଙ୍ଗଲ ଜମାନ ଆସିଛନ୍ତି ଆଉ ନାଇକ ପିଣ୍ଡାରେ ସେ ରହୁଛନ୍ତି, ବସା କରିଛନ୍ତି। ତେଣୁ ଗୌରବ ଦେଖାଇ ଟିକେ ଉପରକୁ ଦେଖେଇ ହେଲା ଭଳିଆ ସେ କିଛି ବେଶ ପୋଷାକ ପିନ୍ଧିଲା। କୌପୁନୀ ଉପରେ ଖଣ୍ଡିଏ ପୁରୁଣା କୋଟ୍ ଖଣ୍ଡିଏ ସେ ପିନ୍ଧିଲା। ଖଣ୍ଡିଏ ପୁରୁଣା କୋଟ୍ ଥିଲା ତାର, କୌପୁନୀ ପିନ୍ଧିଥିଲା, ତା ଉପରେ ପୁରୁଣା କୋଟ୍। ଆପଣମାନେ ଚିନ୍ତା କରନ୍ତୁ ଦେଖିବାକୁ ସେ କେମିତି ଲାଗୁଥିବ। ଏଠାରେ କାହାକୁ ବ୍ୟଙ୍ଗ କରାଯାଇ ନାହିଁ, କିନ୍ତୁ ଏହା ତାଙ୍କର ମାନେ ଚଳଣି। ସେଇ ବେଶ ପୋଷାକ ସେମାନଙ୍କ ପାଇଁ ଶ୍ରେଷ୍ଠ। ସେଥିପାଇଁ ସେଇ ବେଶ ପୋଷାକ ରହିଲେ ମଧ୍ୟ ତାଙ୍କୁ କେହି ଖୁଣିବାର ନୁହନ୍ତି, କେହି ବ୍ୟଙ୍ଗ କରିବାର ନୁହନ୍ତି। ଆମ ଏଇ ମାନେ ଆମ ଅଞ୍ଚଳମାନଙ୍କର ସାଧାରଣ ଲୋକମାନେ ଯେଉଁଠି ବସବାସ ସ୍ଥାପନ କରନ୍ତି, ସେମାନଙ୍କ ଠାରୁ ତାଙ୍କ ଚଳଣି ସମ୍ପୂର୍ଣ୍ଣ ଅଲଗା, ଜନଜାତିଙ୍କ ଚଳଣି ସମ୍ପୂର୍ଣ୍ଣ ଅଲଗା। ଆଉ ସେଇ ଦୃଷ୍ଟିରୁ ହିଁ ଲେଖକ ସେଇ ଚଳଣିକୁ ବର୍ଣ୍ଣନା କରିଛନ୍ତି। ପୁରୁଣା କୋଟ୍ ଖଣ୍ଡିଏ ପିନ୍ଧିଲା କୌପୁନୀ ଉପରେ, କୌପୁନୀ ପିନ୍ଧିଥାଏ ଏବଂ ତା ଉପରେ ପୁରୁଣା କୋଟ୍ ଖଣ୍ଡିଏ ସେ ପିନ୍ଧିଲା, ମୁଣ୍ଡରେ ଗୋଟେ ପଗଡ଼ି ଭିଡ଼ିଲା। ତା ଉପରେ ଯେଉଁ ସେ ଶାଳ ପତ୍ରର ପିଙ୍କା ଟାଣିବା ପାଇଁ କରିଥାଏ କାହାଳି, ସେ କାହାଳି ପୁଞ୍ଜାଏ, ମାନେ ଗୋଟିଏ ନୁହେଁ, ଚାରି ପାଞ୍ଚଟି କାହାଳି ଏକାଥରକେ ସେଇ ପଗଡ଼ି ଉପରେ ଉଙ୍କି ମାରୁଥାଏ, ଯେଭଳି ଚୂଳ ଭଳିଆ, ମୟୂର ଚୂଳ ଭଳିଆ ଉଙ୍କି ମାରୁଥାଏ। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ତାପରେ ନିଜର ମୁଣ୍ଡକୁ ଅଣ୍ଟା ତଳକୁ ଟିକେ, ଆମେ ଯେମିତି ପ୍ରଣାମ କରୁ, ମୁଣ୍ଡକୁ ଅଣ୍ଟା ତଳକୁ ଟିକେ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀଙ୍କର ପାଦ ଛୁଇଁଲା, ଜଙ୍ଗଲ ଜମାନର ପାଦ ଛୁଇଁଲା ଏବଂ ଗଦଗଦ କଣ୍ଠରେ, ଭକ୍ତି ଗଦଗଦ କଣ୍ଠରେ କହିଲା, ଜୁହାର ଗାରଡ଼ ମହାପ୍ରଭୁ, ଅର୍ଥାତ୍ ଜୁହାର ଗାର୍ଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ସେହି ଜଙ୍ଗଲ ଜମାନ ହିଁ ତାଙ୍କ ପାଇଁ ଭଗବାନ, କାରଣ ସେ ଚାହିଁଲେ ରଖିପାରନ୍ତି, ସେ ଚାହିଁଲେ ମାରି ପାରନ୍ତି। ସେ ଯଦି ଯାହା ଉପରେ ପ୍ରସନ୍ନ ହେବେ, ତାକୁ ଜଙ୍ଗଲର ସବୁ କିଛି କାମ କରିବା ପାଇଁ ସୁଯୋଗ ଦେବେ। ଗଛ ହାଣିବା କାମ ହେଉ, ମାଟି ହାଣିବା କାମ ହେଉ, ଚାଷ ଜମି ପାହାଡ଼ରେ ପାହାଡ଼କୁ ଚାଞ୍ଚି, ପାହାଡ଼କୁ କାଟି ଚାଷ ଜମିରେ ପରିଣତ କରିବାର ହେଉ, ସବୁଥିରେ ସେ ସାହାଯ୍ୟ କରିବେ। ତେଣୁ ସେ ହେଉଛନ୍ତି ଏଇ ଜନଜାତିମାନଙ୍କର ମହାପୁରୁଷ ସଦୃଶ, ଭଗବାନ ସଦୃଶ। ତେଣୁ ସେ କହୁଛି, ଜୁହାର ଗାରଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ଚାରିଆଡ଼େ ହୁଲର ହୋଇଗଲା, ଗାରଡ଼ ଗାରଡ଼, ଜମାନ ଜମାନ। ନାଇକର ହାତ ବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା। ଲୋକେ ରୁଣ୍ଡ ହେଲେ। ଗାଁର ଯିଏ ନାଇକର ଯିଏ ହାତ ବାରିସି ଥିଲା, ସେ ଗାଁର ଜଗୁଆଳ ମଧ୍ୟ ଥିଲା। ତାର ନାଁ ହେଉଛି ଡମ୍ବ ବାରିକ। ସେଇ ଡମ୍ବ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା, ଗାରଡ଼ ଗାରଡ଼, ଜମାନ ଜମାନ। ହୁଲର ହେଇଗଲା ମାନେ ପ୍ରଚାର ହେଇଗଲା। ଲୋକେ ରୁଣ୍ଡ ହେଲେ। ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ସେଇ ସିକ୍ୟୁରିଟି ଗାର୍ଡ଼ଙ୍କୁ, ସେ ଜଙ୍ଗଲ ଜମାନକୁ ସନ୍ତୁଷ୍ଟ କରିବା ପାଇଁ ଅନେକ ଲୋକ ଅନେକ ଉପହାର ନେଇ ଆସିଲେ। ସେଇ ସବୁ ଉପହାର କ'ଣ ସବୁ ତାହା ବର୍ଣ୍ଣନା କରାଯାଇଛି। ଚାଉଳ, ଡାଲି, ପନିପରିବା ଆଉ ଯାହା ସବୁ ଗାଁରେ ଫସଲ ହେଉଥିଲା, ସେସବୁ ନେଇକରି ତାଙ୍କୁ ଉପହାର ଦେବା ପାଇଁ ଆସିଲେ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି, ଜଙ୍ଗଲ ଜମାନ ସତରେ ବଡ଼ ଭଗବାନ। ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଲଙ୍ଗଳ ପାନୁ ଦେବାକୁ ପଡ଼େ। ପାନୁ କହିଲେ ଟିକସ। ବଣରେ ଗୋରୁ ଚରେଇବା ପାଇଁ ବି ଟିକସ ଦେବାକୁ ପଡ଼େ। ଏ ତ ମାମୁଲି। ତାହା ଛଡ଼ା କିଏ କେଉଁଠି ତାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି। ଭଲ ଚାଷ ହେବା ପାଇଁ କ'ଣ କରନ୍ତି ନା ଚାଷୀମାନେ, ସାଧାରଣତଃ ସବୁ ଅଞ୍ଚଳରେ ଏଇଆ ଦେଖାଯାଏ ଯେ ଫସଲ ଅମଳ ହେଇଗଲା ପରେ ପୁଣି ଥରେ ଫସଲ ହେବା କରିବା ପୂର୍ବରୁ ସେଇ ଚାଷ ଜମିକୁ ପୋଡ଼ି ଦିଆଯାଏ। ସେଠି ଯେଉଁ ଫସଲର ଅବଶିଷ୍ଟାଂଶ ଥାଏ, ମାନେ ପାଳ ଯାହା ଥାଏ, ସେଠି ନିଆଁ ଲଗେଇକି, ନିଆଁ ଲଗେଇଦେଲେ ତାହା ପୋଡ଼ିକିରି ଖାର ହେଇଯିବ। ଆଉ ଖାରଟା ଗୋଟେ ପ୍ରକାର ସାରରେ ପରିଣତ ହେବ। ତା ଦ୍ୱାରା ଦୁଇଟି ଲାଭ ହୁଏ। ଗୋଟେ ହେଉଛି ଯାହା ସବୁ କୀଟ ସବୁ ଥିବେ, ମାନେ ଯେଉଁମାନେ ଅନିଷ୍ଟକାରକ କୀଟ, ସେମାନେ ସବୁ ନିଆଁରେ ପୋଡ଼ି ଧ୍ୱଂସ ହେଇଯିବେ। ଆଉ ତା ସହିତ ସେ ଖାର ମଧ୍ୟ ଖତ ଭଳିଆ କାମ ଦେବ। ସେ ମାନେ ଖାର ସହିତ ଯେତେବେଳେ ଗାଈର ଗୋବର ଖତ ମିଶିବ, ସେତେବେଳେ ତାହା ସାର ଭଳି, ମାନେ ଖତ ଭଳି କାମ ଦେବ, ଫସଲ ଭଲ ହେବ। ଏଇଥିପାଇଁ ଜଙ୍ଗଲରେ ମଧ୍ୟ, ଜଙ୍ଗଲରେ ବଣ ପ୍ରଦେଶରେ ମଧ୍ୟ ବାଘୁଆ ଅରମା ଜମିକୁ ଅରମା ମାରି ଜମି କରିଥାନ୍ତି, ଅର୍ଥାତ୍ ନିଆଁ ଲଗେଇକିରି ଗଛ ସବୁ ପୋଡ଼ି ଦିଅନ୍ତି ଆଉ ତାକୁ ଚାଷ ଜମିରେ ପରିଣତ କରନ୍ତି, ଅର୍ଥାତ୍ ପୋଡ଼ୁ ଚାଷ କରନ୍ତି। ଆଉ ଯେଉଁମାନେ ଏଇ କାମ ବି କରନ୍ତି, ସେମାନଙ୍କୁ ବି ଜରିମାନା ଦେବାକୁ ପଡ଼େ। ଆଉ ସେଥିପାଇଁ ସନ୍ତୁଷ୍ଟ କରିବାକୁ ହେବ କାହାକୁ? ଜଙ୍ଗଲ ଜମାନକୁ। କିଏ ବେଆଇନ ଭାବେ, ମାନେ ଜଙ୍ଗଲ ଜମାନର କାମ ସବୁ କ'ଣ, ଜଙ୍ଗଲ ଜମାନକୁ କ'ଣ ପାଇଁ ସନ୍ତୁଷ୍ଟ କରିବାର ଆବଶ୍ୟକତା ରହିଛି, ଏଇସବୁ ପ୍ରଶ୍ନ ଆସିଲେ ଏଇସବୁ ଲେଖିବେ, ସେଇଥିପାଇଁ କହିଦେଉଛି। କିଏ ବେଆଇନ ଭାବରେ ଇଜାର ବା ରିଜାର୍ଭ ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି। ପୁଣି ଆଉ କ'ଣ ହୁଏ ଜଙ୍ଗଲରେ, କେଉଁ ସବୁ କାମ ହୁଏ? କିଏ ବା ରିଜାର୍ଭ ବଣରୁ, ଯେଉଁ ବଣ କି ମାନେ ସରକାରଙ୍କ ଅଧିକୃତ, ସେଇ ବଣରୁ ମହୁ ଆଣିଛି, ମହୁ ମାରିକିରି ଆଣିଛି, ମହୁମାଛିମାନଙ୍କୁ ମାରିକିରି ତାଙ୍କ ବସାକୁ ମାରି ମାନେ ଭାଙ୍ଗିକିରି ମହୁ ଅଣାଯାଏ, ମହୁ ଆଣିଛି କିମ୍ବା ନିଜର ଘର ତିଆରି କରିବା ପାଇଁ ଶାଳ ଗଛ, ପିଆଶାଳ ଗଛ ଏଇସବୁ କାଟିଛି। ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ, ସବୁ କଥାକୁ ଜଣାଇବା ପାଇଁ ହେଲେ ଜଙ୍ଗଲ ଜମାନ ହିଁ ଦରକାର। ଜଣେ ଜମାନ ତାର 8 ଟଙ୍କା ଦରମା। ଜମାନର ଦରମା ହେଉଛି, ଜମାନ ଗୋଟେ ଜମାନର ଦରମା କେତେ ପ୍ରଶ୍ନ ଆସିବ, କେତେ ଟଙ୍କା? 8 ଟଙ୍କା। 8 ଟଙ୍କା ଦରମା। ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, କିନ୍ତୁ ତାଙ୍କର ସେଇ ଜଙ୍ଗଲ ଜମାନର ଦଖଲରେ 8-15 କୋଶ, 10-15 କୋଶ, ସରି, 10-15 କୋଶ ନିଘଞ୍ଚ ଜଙ୍ଗଲ। ଶ୍ୱାପଦ ସଂକୁଳ, ଶ୍ୱାପଦ ସଂକୁଳ କହିଲେ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ। ଶ୍ୱାପଦ ସଂକୁଳ, କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ଶାଗ। ଶାଗ କହିଲେ ଉପହାର। ତାଳବ୍ୟ ସ ଆକାର ସା ଗରେ ହଳ, ଶାଗ କହିଲେ ଉପହାର। ସେଇ ଜଙ୍ଗଲ ଜମାନର ଉପହାର ପାଇଁ ଆଉ କ'ଣ ସବୁ ଆସିଲା? ଚାଉଳ, ଡାଲି, ବିଭିନ୍ନ ଫସଲ, ପନିପରିବା ସବୁ ଆସିଥିଲା। ପୁଣି ଏବେ ଆସିଲା କୁକୁଡ଼ା ବି ଆସିଲା, ତାର ଡିମ୍ବ ବି ଆସିଲା। ଆଉ ଏସବୁ କେବଳ ତା ପାଇଁ ଉପହାର, ଜଙ୍ଗଲ ଜମାନ ପାଇଁ ଉପହାର। ଅନେକ ଉପାଧିଆ ପଡ଼ିଲେ। ଉପାଧିଆ ମାନେ ଆମର ଯେନ୍ ପୈରନ, ମାନେ ସମ୍ବଲପୁରୀ ଭାଷାରେ ପୈରନ ପଡ଼ସନ୍ ବୋଲସନ୍। ତାପରେ ଆଉ କାଣା, ପାଲ ପଡ଼ସନ୍ ବୋଲସନ୍। ପାଲ ପଡ଼ିଲେ, ତାମାନେ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବର ବୃଷ୍ଟି କଲା। ଏଇଭଳିଆ ଭୋଗ ସମସ୍ତେ ଦେଲେ, ଜଙ୍ଗଲ ଜମାନ ରୂପୀ ଭଗବାନଙ୍କୁ ଭୋଗ ଦେଲେ ଏବଂ ତାଙ୍କ ପାଖରେ ଅଧିଆ ପଡ଼ିଲେ, ଉପାଧିଆ ପଡ଼ିଲେ। ସମସ୍ତଙ୍କୁ ପ୍ରତି ଜଙ୍ଗଲ ଜମାନ ସନ୍ତୁଷ୍ଟ ହେଇ ବର ପ୍ରଦାନ କଲା, ବର ବୃଷ୍ଟି କଲା। ସୁକୃଜାନିର ଜମି ଦରକାର। ଯାହାର ଯାହା ଦରକାର ସେଇ ଜଙ୍ଗଲ ଜମାନଙ୍କ ନିକଟକୁ ଯାଇ ବିଭିନ୍ନ ଉପହାର ଦେଇ କହିଲେ ସେ ସନ୍ତୁଷ୍ଟରେ ହଁ ଭରି ଦିଅନ୍ତି, ସନ୍ତୁଷ୍ଟ ହୁଅନ୍ତି ଏବଂ ତାକୁ ତାହା କରିବା ପାଇଁ ଦିଅନ୍ତି। ସୁକୃଜାନିର କ'ଣ ଦରକାର? ଜମି ଦରକାର। ତାର ବଢ଼ନ୍ତା ପରିବାର, ପୁଅକୁ ବିବାହ କରିବ, ପୁଅର ପୁଅ ସେ ଦେଖିବ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘଶ୍ୱାସ ଯାଏ। ଯେଉଁ ଉଞ୍ଚମାଳି ଦମକ କହିଲେ ଗୋଟେ ବଡ଼ ପର୍ବତ, ସେଇ ପର୍ବତ ଆଡ଼କୁ ଚାହିଁ ସେ ଖାଲି ଦୀର୍ଘଶ୍ୱାସ ପକାଏ। ଆଉ ସେ ତାର ଯେହେତୁ ପରିବାର ବଢ଼ିବା ପାଇଁ ଯାଉଛି, ବଢ଼ନ୍ତା ପରିବାର, ପୁଅକୁ ସେ ବିବାହ କରିବ, ସେ ତାଙ୍କର ପୁଅ ଝିଅ ହେବେ, ପରିବାର ଆସ୍ତେ ଆସ୍ତେ ବଢ଼ିବ, ସେଇଥିପାଇଁ ତାର ଜମି ଦରକାର। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡିମ୍ବ, ଇଷ୍ଟିଫାନ ଡିମ୍ବ, ଇଷ୍ଟିଫାନ ଡମ୍ବ, ସଲମାନ ଡମ୍ବ, ଇଷ୍ଟିଫାନ ଡମ୍ବ କାହିଁ 10 ମାଣ ଜମି ସଫା କରି ସାରିଲେଣି। ଏଇ ଜଙ୍ଗଲ ଜମାନକୁ ସନ୍ତୁଷ୍ଟ କରି ହିଁ ଜଙ୍ଗଲ ଜମାନ ହଁ କହିବାରୁ ସେଠି ସଲମନ ଡମ୍ବ ଏବଂ ଇଷ୍ଟିଫାନ ଡମ୍ବ ଏ ଦୁଇ ଜଣ ବ୍ୟକ୍ତି 10 ମାଣ ଜମି ସଫା କରି ସାରିଲେଣି, ଅର୍ଥାତ୍ ସେଇ 10 ମାଣ ଜମିର ଅଧିକାରୀ ହେଲେଣି। ତାର ବି ଦରକାର, ତାର ବି ହାତ ଖୁଲୁ ଖୁଲୁ ହେଲାଣି, ତାର ହାତ କୁଣ୍ଡେଇଲାଣି, ତାର ବି କିଛି ଜମି ଦରକାର। ସେ ଏବେ କ'ଣ କରିବ ଦେଖନ୍ତୁ। ସୁକୃଜାନିର ବଡ଼ ବଡ଼ କାଠ ଦରକାର। ଆଉ କ'ଣ ଦରକାର? କେବଳ ଜମି ଦରକାର ନୁହେଁ, ବଡ଼ ବଡ଼ କାଠ ଦରକାର। କାହିଁକି ନା ଯେହେତୁ ବଢ଼ନ୍ତା ପରିବାର, ପରିବାର ବଢ଼ିବାକୁ ଯାଉଛି, ସେଇ ହେତୁରୁ ତାକୁ ଆହୁରି ଅଧିକ ଘର ତୋଳିବାକୁ ପଡ଼ିବ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ନିଆରା କହିଲେ ଅଲଗା ଘରେ ରହିବେ ପୁଅମାନେ ବିବାହ ହେଲେ। ଏହା ହେଉଛି ପରଜା ସମାଜର ରୀତି। ବାହା ହେଇଗଲା ପରେ ପୁଅମାନଙ୍କୁ ସେମାନେ ଅଲଗା କରିଦିଅନ୍ତି ଆଉ ଅଲଗା ସେମାନେ ନିଜର ଜୀବିକା ନିର୍ବାହ କରନ୍ତି ଅଲଗା ରହିକିରି। ଏହା ହିଁ ହେଉଛି ପରଜା ସମାଜର ରୀତି। ପରଜା ସମାଜର ରୀତି କ'ଣ ପ୍ରଶ୍ନ ପଡ଼ିଲେ ଏଇଆ ହିଁ ଲେଖିବେ। ପୁଅମାନେ ବିବାହ ହେଲେ ନିଆରା ଘରେ ରଖନ୍ତି। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇ ସୁକୃଜାନି ଉପାଧିଆ ପଡ଼ିଲା। ଦିନ ଦ୍ୱିପହର ହେଇଥାଏ, ସେତେବେଳେ ଦୁଇଟି କୁକୁଡ଼ା ଏବଂ ତିନୋଟି ପଣସ ଧରିକିରି ଗଲା ସେଇ ଜଙ୍ଗଲ ଜମାନଙ୍କ ନିକଟକୁ ସୁକୃଜାନି, ଆଉ ସେଠି ଉପାଧିଆ ପଡ଼ିଲା, ଅର୍ଥାତ୍ ତାଙ୍କୁ କାକୁତି ମିନତି ହେଲା, ତାଙ୍କ ପାଦ ତଳେ ପଡ଼ିଗଲା। ପରଜାର ବିନୟ ଭଙ୍ଗୀରେ କହିଲା, ମହାପ୍ରଭୁ, ତୁ ଦୟା ନ କଲେ ଆମ୍ଭେ ମରିଯିବୁ ନାହିଁ କି? ସେ ବିନୟ ଭଙ୍ଗୀରେ ଭକ୍ତି ଗଦଗଦ ଚିତ୍ତରେ ତାଙ୍କ ପାଦ ତଳେ ପଡ଼ି, ଜଙ୍ଗଲ ଜମାନର ପାଦ ତଳେ ପଡ଼ି ସେ କହିଲା ଯେ ମହାପ୍ରଭୁ, ତୁମେ ଦୟା ନ କଲେ, ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ଜଙ୍ଗଲ ଜମାନ ତୁନି ହୋଇ ରହିଲା। ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇ ଦେଇ ହାତ ଯୋଡ଼ି ସୁକୃଜାନି ନିବେଦନ କଲା, ମହାପ୍ରଭୁ। ଏହାପରେ ସେ ଭାବିଲା, ଯେତେବେଳେ ଜଙ୍ଗଲ ଜମାନ କିଛି କହିଲା ନାହିଁ, ଚୁପଚାପ ରହିଲା, ସେତେବେଳେ ସୁକୃଜାନି ଭାବିଲା ବୋଧହୁଏ ଏବେ ବି ଆମର ମହାପ୍ରଭୁ ସନ୍ତୁଷ୍ଟ ହେଇନାହାନ୍ତି। ତେଣୁ ସେ ତାର ଅଣ୍ଟାରୁ ଯୋଡ଼ିଏ ଟଙ୍କା, ଦୁଇଟି ଟଙ୍କା କାଢ଼ିଲା ଏବଂ ତଳେ ଥୋଇ ଦେଇ ହାତ ଯୋଡ଼ି ସୁକୃଜାନି ନିବେଦନ କଲା, ମହାପ୍ରଭୁ। ହୁଁ। ତାପରେ ଜଙ୍ଗଲ ଜମାନର ପାଟି ଶୁଭିଲା, ହୁଁ, କ'ଣ କହୁଛୁ? ମହାପ୍ରଭୁ ହାଣିବି ନା? ତାପରେ ହେ ମହାପ୍ରଭୁ, ମୁଁ ଜଙ୍ଗଲ ହାଣିବି ନା? ହଉ, ଜଙ୍ଗଲ ଜମାନ ସ୍ୱୀକୃତି ଦେଲା ଯେ ତୁ ହାଣିପାରୁ ଏବେ, କାରଣ ମୁଁ ତୋ ଉପରେ ଖୁସି ଅଛି। ତାର କାମ ସରିଗଲା। ସୁକୃଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୁସିରେ ଉତ୍ଫୁଲ୍ଲିତ ହେଇଗଲା ସୁକୃଜାନି, କାରଣ ସେ ଯାହା ଚାହୁଁଥିଲା ସେଇ ଇଚ୍ଛା ତାର ପୂରଣ ହେବା ପାଇଁ ଯାଉଛି। ଖୋଜକେ ଦି ଦି ପାହୁଣ୍ଡ ଡେଇଁ ସେ ଘରକୁ ଫେରିଲା। ଅତି ଖୁସି ହେଲେ ମଣିଷ ଯେମିତି ମାନେ ସବୁକିଛି ଭୁଲିଯାଏ, ସେ ଛୋଟ ଅଛି ନା ବଡ଼ ଅଛି ନା ବୁଢ଼ା ହେଇଗଲାଣି, ସବୁକିଛି ଭୁଲିଯାଏ, ଠିକ୍ ସେମିତି ସୁକୃଜାନି ନିଜକୁ ମଧ୍ୟ ପୁରା ବିସ୍ମରି ଯାଇଥିଲା, ପୁରା ଭୁଲି ଯାଇଥିଲା। ତେଣୁ ସେ ଦୌଡ଼ି ଦୌଡ଼ି ଖୋଜକୁ, ମାନେ ଗୋଟିଏ ପାହୁଣ୍ଡ ପକାଇବା ଜାଗାରେ ଚାରି ପାହୁଣ୍ଡ ପାଞ୍ଚ ପାହୁଣ୍ଡ ପକାଇ ଡେଇଁ ଡେଇଁକିରି ଘରକୁ ଆସିଲା ଖୁସିରେ। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା ଏଣିକି ଆଉ ଗୋଟିଏ ଗାଁ। ତାପରେ ଖିଆପିଆ କାମ ସରିଲା, ତାର ପୁଟୁଳା ବୁଜୁଳା ବାନ୍ଧିଲା, ଜଙ୍ଗଲ ଜମାନ ତାର ଛାଉଣିକୁ ଉଠେଇ ନେଲା ଆଉ ଗୋଟିଏ ଗାଁକୁ। ଏଣିକି ଆଉ ଗୋଟିଏ ଗାଁ ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ସେ ଯେତେ ଜିନିଷ ଉପହାର ପାଇଥିଲା ସେତେ ଜିନିଷ ବୋହି ନେବା ପାଇଁ, ନିଜେ ତ ବୋହି ନେଇପାରିବ ନାହିଁ ନା, ବହୁତ ଜିନିଷ ହେଇଯାଇଛି। ତେଣୁ ବାରିକ, କୋଉ ବାରିକ? ଡମ୍ବ ବାରିକ। ଡମ୍ବ ବାରିକ ଚାରିଜଣ ଭେଣ୍ଡିଆଙ୍କୁ, ଚାରିଜଣ ଯୁବକଙ୍କୁ, ଭେଣ୍ଡିଆ କହିଲେ ଯୁବକ, ଚାରିଜଣ ଯୁବକଙ୍କୁ ଯେଉଁମାନେ କି ବିଲରେ କାମ କରୁଥିଲେ, ଜମିରେ କାମ କରୁଥିଲେ, ସେମାନଙ୍କୁ ଓଟାରି ଆଣି, ଟାଣି ଆଣିକିରି ବାରିକ ହାଜର କଲା। ଆଉ ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଉଠିଲା। ଛାଇଲେଉଟା ବେଳ, ଅର୍ଥାତ୍ ବୋଝ ବୁଜୁଳି ନେଇକିରି କାନ୍ଧରେ ସେମିତି ବନ୍ଧୁକ ପକେଇକିରି ଜଙ୍ଗଲ ଜମାନ ଉଠିଲା, ଆଉ ଗୋଟିଏ ଗାଁ ଅଭିମୁଖେ ଚାଲିଲା। ଛାଇଲେଉଟା ବେଳ, ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ। ଜିଲି କେଉଁ ଶାଗ ଧୋଉଥାଏ? ସେଠି ମୁଁ ପ୍ରଶ୍ନ ପଚାରିଥିଲି, ବିଲି କେଉଁ ମାନେ ଫଳର ଫେଣରେ ମୁଣ୍ଡ ରଗଡ଼ୁଥିଲା? ଜିଲି, ଜିଲି ନା ବିଲି? ମନେ ପଡୁଛି? ଚିଲି ଫଳର ସାବୁନ ଫେଣରେ ବିଲି ମୁଣ୍ଡ ରଗଡ଼ୁଥିଲା। ଚିଲି ଫଳର ସାବୁନ ଫେଣରେ ବିଲି ମୁଣ୍ଡ ରଗଡ଼ୁଥିଲା। ଆଉ ଏଠି ଆଉ ଗୋଟିଏ କାମ ଅଛି, ଆଉ ଗୋଟିଏ ଅଛି ପ୍ରଶ୍ନ ଅଛି ଯେ ସେତେବେଳେ ଗାଁ ତୁଠରେ ସେଇ ଜିଲି ଏକା, ସରି, ସେଇଟା ବିଲି, ବିଲି ସାବୁନ ଫେଣରେ, ଖଟା ଚିଲି ଫଳର ସାବୁନ ଫେଣରେ ମୁଣ୍ଡ ଧୋଉଥିଲା। ଆଉ ଏଠି ଯେ ଜିଲି ଗୁର୍ଦି ଶାଗ ଧୋଉଥିଲା। ଯେତେବେଳେ ଛାଇଲେଉଟା ବେଳ, ଅର୍ଥାତ୍ ଅପରାହ୍ନ ସମୟ, ସନ୍ଧ୍ୟା ଆସନ୍ନ ପ୍ରାୟ, ସେଇ ସମୟରେ ଜିଲି ସେଇଟା ଗୋଟେ ପ୍ରକାର ଜଙ୍ଗଲୀ ଶାଗ, ଗୁର୍ଦି ଶାଗ, ଗୁର୍ଦି ଶାଗ ଧୋଉଥାଏ। ଝୋଲା ସେ ପାଖେ ଅଟକି ରହି ଜମାନ ହାଙ୍କିଲା। ହାଙ୍କିଲା ମାନେ କାଶିଲା। ଏ ନୁନି, ଏ ନୁନି କହିଲେ ଟୋକି ଝିଅ। ଏ ନୁନି କାଏଁ କରୁଲେ? ଆଦିବାସୀ ଭାଷା, କାଏଁ କରୁଲେ ମାନେ କ'ଣ କରୁଛୁ? ଏ ଟୋକି, ତୁ କ'ଣ କରୁଛୁ? ଏ ନୁନି କାଏଁ କରୁଲେ? ଶାଗ ବାବୁ, ଏଇ ଶାଗ କହିଲେ ଶାଗ।
ସେଇ ଶାଗ କହିଲେ ଆଉ ଥରେ, ମାନେ ଏହା ପୂର୍ବରୁ ଯେଉଁ କହିଥିଲି ସେଇ ଶାଗ କହିଲେ ଉପହାର, ଗୋଟିଏ ସ ତାଲବ୍ୟ ସ ଏକା ଦୁଇଟା ଯାକ, କିନ୍ତୁ ଏଇ ଶାଗ କହିଲେ ଶାଗ। ଦେଇସା, ଦେଇସା ମାନେ ଦେବୁ କି? ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ତାପରେ ଜିଲି କହୁଛି ଯେ ଏତେ ଶାଗ ତୁ ନେଲୁ, ଏତେ ଶାଗ ତୁ ନେଲୁ, ଶାଗ ମାନେ ଉପହାର, ଏତେ ଉପହାର ତୁ ନେଲୁ, ଏବେ ଏଇ ଗୁର୍ଦି ଶାଗ କ'ଣ ପାଇଁ ନେବୁ? ଜିଲି ହସିଲା। ଆହୁରି କେତେ ଟୋକି ପାଣିକି ଓହ୍ଲେଇବାକୁ ଅତଡ଼ାରୁ ଗଡ଼ିଲେ। ଆହୁରି ଅନ୍ୟ ଆଦିବାସୀ ଝିଅଗଣ ଯେଉଁ ଥିଲେ, ଝିଅମାନେ ଥିଲେ, ସମସ୍ତେ ପାଣିକି ଓହ୍ଲେଇବାକୁ ଲାଗିଲେ। ସେମାନେ ବି ମାନେ ଗୋଡ଼ ହାତ ଧୋଇବେ କିମ୍ବା ନିତ୍ୟକର୍ମ କରିବେ କିମ୍ବା ସ୍ନାନ କରିବା ପାଇଁ ପାଣିକୁ ଓହ୍ଲେଇଲେ। ଜମାନ ଭାବିଲା ଆଜି ଏତିକି ଏତିକି ଥଟ୍ଟା ମଜା ହେଇଗଲା। ତାପରେ ସେ ତା ବାଟ ଧରିଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁରୁ ଛଳ ଛଳ ହସ। ରହସ୍ୟ କରିବା ହସିବା ଏମାନଙ୍କର ସ୍ୱଭାବ। ଖୁବ୍ ସରଳ ନିରାଡମ୍ବର ଜୀବନଯାପନ ଏମାନେ କରନ୍ତି। ଟିକେ ଟିକେ କଥାକୁ ହସ ମଜାରେ ଉଡ଼େଇ ଦିଅନ୍ତି। ବିଭିନ୍ନ ବ୍ୟଙ୍ଗ ବିଦ୍ରୂପ ଭରା, ମାନେ ବ୍ୟଙ୍ଗ ବିଦ୍ରୂପ ତ ନୁହେଁ, ମଜା ଥଟ୍ଟା ମଜା କରନ୍ତି। ତେଣୁ ଜିକି ଜିକି ମୁହଁରୁ ସେମାନଙ୍କର ସବୁବେଳେ ଛଳ ଛଳ ହସ ବାହାରୁଥାଏ। ଆଉ ରହସ୍ୟ କରି ହସିବା ଏମାନଙ୍କର ହେଉଛି ସ୍ୱଭାବ, ପ୍ରକୃତି। ଆଜି ଗାଁର ଗପ ଜଙ୍ଗଲ ଜମାନର ଆବିର୍ଭାବ। ସାଧାରଣତଃ ଏମିତି ହୁଏ, ଯେଉଁ ସମୟରେ ଯେଉଁ ଘଟଣା ଘଟେ ସେଇ ଘଟଣା ବିଷୟରେ ହିଁ, ମାନେ ସାଙ୍ଗ ଗହଣରେ ହେଉ କିମ୍ବା ଘରେ ପରିବାର ଭିତରେ ହେଉ, ସେଇ ବିଷୟରେ ହିଁ ଚର୍ଚ୍ଚା ଚାଲେ। ଯେମିତିକି ଧରନ୍ତୁ, ଏବେ ନିକଟରେ, ଖୁବ୍ ନିକଟରେ ଯେତେବେଳେ ନୂଆ ନୂଆ କରୋନା ବାହାରିଲା, ସେ ସମୟରେ କରୋନା କ'ଣ, ଚୀନ କେମିତି ଲୁଚେଇ ଦେଲା, ଯାହାଫଳରେ କି ସମଗ୍ର ପୃଥିବୀକୁ ବ୍ୟାପିଗଲା କରୋନା, ତା ଦ୍ୱାରା ମାନେ ଲୋକଙ୍କର କେତେ କ୍ଷତି ଘଟୁଛି, କେତେ ଲୋକ ମରିଯାଉଛନ୍ତି, କେତେ ଆକ୍ରାନ୍ତ ହେଉଛନ୍ତି, ତାର ମାନେ ଆତ୍ମୀୟ ସ୍ୱଜନ ମଧ୍ୟ ଯାହାକୁ କରୋନା ହେଇଛି ପାଖ ମାଡ଼ୁନାହାନ୍ତି। ଏଇଭଳିଆ ଚର୍ଚ୍ଚା ଯେଉଁଠି ଦେଖିବ, ମାନେ ଘରେ ହଉ ବାହାରେ ହଉ, ଯେଉଁଠି ବି ସେଇ ଚର୍ଚ୍ଚା ହିଁ ହେଇଥାଏ। କେଉଁଠାରେ କେଉଁ ଦୁର୍ଘଟଣା ଘଟିଲା, ଧରନ୍ତୁ ସାଙ୍ଗସାଥିଙ୍କ ଗହଣରେ ଆଜି ସେ ଦୁର୍ଘଟଣାରେ କେତେ ମର୍ମନ୍ତୁଦ ଦୁର୍ଘଟଣାଟିଏ ଘଟିଲା, ମାନେ କେତେ ଲୋକ ମାନେ ମରିଗଲେ, ଏଇ ଚର୍ଚ୍ଚା ବାହାରେ ବି ହେବ, ଘରେ ବି ହେବ। ମାନେ ଯେଉଁ ସମୟରେ ଯେଉଁ ଘଟଣା କିମ୍ବା ଦୁର୍ଘଟଣା ଘଟେ ସେଇ ଚର୍ଚ୍ଚା ହିଁ ହେଇଥାଏ। ଠିକ୍ ସେମିତି ଏଇ ସାଙ୍ଗମାନେ ଯେତେବେଳେ ଆଦିବାସୀ ଝିଅମାନେ ସବୁ ଜମା ହେଇଛନ୍ତି ସେଇ ପାଣି ତୁଠରେ, ସେଇ ସମୟରେ ତାଙ୍କର ଭିତରେ ମଧ୍ୟ ସେଇଭଳିଆ ଚର୍ଚ୍ଚା ହେଉଛି। ଆଜି ସେମାନଙ୍କ ଭିତରେ ଚର୍ଚ୍ଚା ହେଉଛି ଜଙ୍ଗଲ ଜମାନର ଆବିର୍ଭାବ ବିଷୟରେ। ବଣ ହଣାହଣିର କଥା, ଜମିର କଥା, ସେ ସବୁ ବଡ଼ ବଡ଼ିଆଙ୍କର। ଏମାନଙ୍କ ଭିତରେ ସେଇ ଚର୍ଚ୍ଚା ନୁହେଁ ଯେଉଁ କିଏ ବଣ ହାଣିବ ବୋଲି କିଏ ଶାଗ ଦେଲା, କିଛି ଉପହାର ଦେଲା, କିଏ ବା ଜମି କିଛି ପାଇବ ବୋଲିକିରି ଉପହାର ଦେଲା, ଏଇ କଥା ସେମାନେ ଚିନ୍ତା କରୁନାହାନ୍ତି, ଏଇ କଥା ସେମାନେ ଆଲୋଚନା କରୁନାହାନ୍ତି। ବରଂ ଟୋକିମାନେ ସେଇ ଜଙ୍ଗଲ ଜମାନର ହାବଭାବ ବିଷୟରେ ଆଲୋଚନା କରୁଛନ୍ତି, ସମାଲୋଚନା କରୁଛନ୍ତି। କିଏ କହୁଛି ମୋତେ ଅନଉଥିଲା, ଆଉ କିଏ କହୁଛି ମୋର ପଚ ପଚ ଧାଉଁଥିଲା, ଛେ ସରୁ ଡାଙ୍ଗ ପରି ମଣିଷଟେ ସେଇଟା, ତହିଁରେ ପୁଣି କେଡ଼େ ହମ ହମ। କିଏ ପୁଣି ତାକୁ ବ୍ୟଙ୍ଗ କରି, ଜଙ୍ଗଲ ଜମାନକୁ ବ୍ୟଙ୍ଗ କରି କେଉଁ ଟୋକି ପୁଣି କହୁଛି ସରୁ ଡାଙ୍ଗ ଭଳି, ଅର୍ଥାତ୍ ଅତି ପତଳା, ସରୁ ଡାଙ୍ଗ ଭଳି ମଣିଷଟେ ସେଇଟା ପୁଣି ତହିଁରେ କେତେ ହମ ହମ, ମାନେ କେତେ ମଲମଲ ମଲମଲ ହେବା, ତାମାନେ ଯୋଉ ପାଟି ତ ମୁଁ ଡରିଗଲି। ଆଉ କିଏ କହୁଛି ତାର ଯେଉଁ ପାଟି ଜୋରରେ ଯେଉଁ ଶବ୍ଦ ବାହାର କରୁଛି ପାଟିରୁ, ସେଇଥିରେ ମୁଁ ଭୟ ପାଇଗଲି। ଦେଖ ତ ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଦେଲା। ବହୁତ କଥା ସମାଲୋଚନା, ତଥାପି ହସରେ ଡୁବୁଡୁବୁ। ଆଉ କିଏ କହୁଛି ଯେ ଆମର କାଳି କୁକୁଡ଼ାଟା ଯେଉଁ ଥିଲା ସେ ବହୁତ ଡିମ୍ବ ଦେଉଥିଲା, ଡିମ୍ବ ମାନେ ଅଣ୍ଡା ଦେଉଥିଲା, ମୋର ବାପା ସେ ଜଙ୍ଗଲ ଜମାନକୁ ସେ କୁକୁଡ଼ାକୁ ଦେଇଦେଲା। ଏମିତି ବହୁତ କଥା, ସବୁ ସମାଲୋଚନା। ତଥାପି ଏ ସବୁ ସମାଲୋଚନା ହେଲେ ମଧ୍ୟ ଜଣେ କହୁଥାଏ, ଅନ୍ୟମାନେ ହସୁଥାନ୍ତି। ଏଇଭଳି ରହସ୍ୟମୟ କଥା ତାଙ୍କର ଥିଲା। ହସୁ ହସୁ ବହୁତ ଦୂର। ପୁରୀ ଜାନିର ଝିଅ କାଜୋଡ଼ି ଜିଲିର ଭାରି ସାଙ୍ଗ। କାଜୋଡ଼ି ଆଉ ଗୋଟିଏ ଚରିତ୍ର, ଯିଏକି ସେ କାଜୋଡ଼ିଟି ହେଉଛି ପୁରୀ ଜାନିର ଝିଅ, ଆଉ ସେ ହେଉଛି ମାଣ୍ଡିଆ ଜାନି ସକାଶେ ମନୋନୀତା, ଅର୍ଥାତ୍ ମାଣ୍ଡିଆ ଜାନି ସହ ତାର ବାହାଘର ହେବ। କାହା ସହିତ ବାହାଘର ହେବ କାଜୋଡ଼ିର? ମାଣ୍ଡିଆ ଜାନି ସହିତ। ଆଉ ମାଣ୍ଡିଆ ଜାନି ସକାଶେ କିଏ ମନୋନୀତା? କାଜୋଡ଼ି ମନୋନୀତା। ଜିଲି ଉପରକୁ ପାଣି ଆଞ୍ଜୁଳାଏ ଫୋପାଡ଼ି ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା, ଏ ବାଗଲି ବାଗଲା ରେଙ୍ଗୁ ପରଜା, ଏ ବାଗଲି ବାଗଲା ରେଙ୍ଗୁ ପରଜାର ପୁଅ, ଦିନା କେତେ ହେଲା ଗାଁରେ ଗପ ଚହଟିଛି, ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଛନ୍ତି, ବିଭା ହେବେ।
ଏଇ ସମୟରେ ମାନେ ଏଇ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, କାଜୋଡ଼ି ହେବ ଜିଲିର ଭାଉଜ, ବଡ଼ ଭାଇର ସ୍ତ୍ରୀ ଭାଉଜ। ତେଣୁ ସେ ଭାଉଜ ହିସାବରେ ତା ସହିତ ଥଟ୍ଟା ମଜା କରୁଛି ଏବଂ କହୁଛି ବାଗଲା ହେଉଛି ରେଙ୍ଗୁ ପରଜାର ପୁଅ, ଯାହାକୁ କି ଜିଲି ଭଲ ପାଏ। ତେଣୁ ଦିନା କେତେ ହେଲା ଗାଁରେ ସବୁଆଡ଼େ ଚର୍ଚ୍ଚା ପାଲଟିଛି ଯେ ବାଗଲାକୁ ବାହା ହେବ ଏଇ ଜିଲି। ତେଣୁ ସେ କାଜୋଡ଼ି ମାନେ ଭାଉଜ ହିସାବରେ ତାକୁ ତା ସହିତ ଥଟ୍ଟା କରୁଛି ଏବଂ କହୁଛି ଏ ବାଗଲି, ବାଗଲାରୁ ବାଗଲି। ବାଗଲା କାହାର ପୁଅ? ରେଙ୍ଗୁ ପରଜାର ପୁଅ। ମନେ ରଖିବେ, ବାଗଲା କାହାର ପୁଅ ବା ରେଙ୍ଗୁ ପରଜାର ପୁଅ କିଏ? ବାଗଲା। ଆଉ ବାଗଲା କାହାର ପୁଅ? ରେଙ୍ଗୁ ପରଜା। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି? ପୁଣି ତା ମୁହଁକୁ ପାଣି ଛିଞ୍ଚାଡ଼ି ଦେଉଛି ତାର ଭାଉଜ କାଜୋଡ଼ି ଏବଂ କାହା କଥା ଏତେ ଭାବୁଛୁ ଲୋ ଏ ବାଗଲି, ଭାକ୍। ତାପରେ ଜିଲି କହୁଛି, ଭାକ୍, କଥା କହିବୁ ନାହିଁ? ଜିଲି କହିଲା, କ'ଣ କହୁଛୁ ଏ ଭାଉଜ? ମୋ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ। ଉତ୍ତରରେ ପୁଣି ସେ କାଜୋଡ଼ି କହୁଛି, ହଁ ହଁ, ମୋତେ ତ ଆଉ କେହି ମିଳିଲେ ନାହିଁ ଯେ ମୁଁ ୟାର ଭାଉଜ ହେବି। ମୋତେ ତ ରଗଡ଼ ଗରଜ ପଡ଼ିଛି ୟାଙ୍କ ଭାଉଜ ହେବାକୁ। ତାପରେ ଜିଲି କହୁଛି, ଜମା ଟିକିଏ ବି ଇଚ୍ଛା ନଥିବ ପରା। କାଜୋଡ଼ି ମୁହଁ ଝାଡ଼ି ଝାଡ଼ି କହିଲା, ଆମେ ନିଚୁ ନିଚୁ। ନିଚୁ ନିଚୁ କହିଲେ ଦରକାର ନାହିଁ, ଆବଶ୍ୟକତା ନାହିଁ। କାଜୋଡ଼ି ତାପରେ ମୁହଁ ଝାଡ଼ିକିରି କହୁଛି, ଆମେ ନିଚୁ ନିଚୁ, ଆମର ଦରକାର ନାହିଁ। ଆମର ଭାଟ ଭିଣୋଇ କଥା କହ, ଶୁଣିବାକୁ ଭଲ ଲାଗିବ। ଅର୍ଥାତ୍ ବାଗଲା କଥା କହ, ଆମକୁ ଶୁଣିବାକୁ ଭଲ ଲାଗିବ। ଏଇଭଳି ଥଟ୍ଟା ମଜାରେ ସେମାନଙ୍କର ଜୀବନ ଅତିବାହିତ ହେଇଯାଏ ଏବଂ ଅତି ସରଳ ନିରାଡ଼ମ୍ବର ଜୀବନଯାପନ କରନ୍ତି ଏଇ ଜନଜାତି। ସବୁଠାରୁ ଏଇ ମାନେ ପାହାଡ଼ିଆ ଅଞ୍ଚଳର ଯେଉଁ ସଭ୍ୟତା ଗଢ଼ି ଉଠିଛି, ସେମାନଙ୍କ ଭଳି ସରଳ ବୋଧହୁଏ ସମଗ୍ର ସଂସାରରେ ବିରଳ। ମାନେ ଆଧୁନିକ ସହରୀ ସଭ୍ୟତା ଠାରୁ, ସହରୀ ଚାକଚକ୍ୟ ଠାରୁ ଏମାନେ ଖୁବ୍ ଦୂରରେ, କିନ୍ତୁ ମାନେ ନିଚ୍ଛକ ଭାବରେ ଜୀବନଯାପନ କରନ୍ତି। ତାଙ୍କ ଭିତରେ ଯେଉଁ ସତ୍ୟତା ଥାଏ, ସରଳ ନିରୀହ ମନୋଭାବ ଯେଉଁ ତାଙ୍କର ଥାଏ, ତାହା ଅନ୍ୟ କାହା ପାଖରେ ଦୁର୍ଲଭ ଅଟେ। ଯେତେ ସୁନ୍ଦର ଭାବରେ, ଯେତେ ସରଳ ସାବଲୀଳ ଭାଷାରେ ବର୍ଣ୍ଣନା କରିଛନ୍ତି ଗୋପୀନାଥ ମହାନ୍ତି ଏଇ ଉପନ୍ୟାସଟି। ଉପନ୍ୟାସଟିର କିୟଦଂଶ ଆମେ ପଢ଼ିଲେ ଆମକୁ ଏତେ ବେଶୀ ଭଲ ଲାଗିଲା। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏତେ ବେଶୀ ଭଲ ଲାଗିଲା, ତାହେଲେ ସମ୍ପୂର୍ଣ୍ଣ ଉପନ୍ୟାସଟି ପଢ଼ିଲେ ଆମକୁ କେତେ ବା ଭଲ ନ ଲାଗିବ। ଯାହା ବି ହଉ, ଆମ ମାନେ ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ଯେତିକି ଅଛି ସେତିକି ହିଁ ଆମକୁ ପଢ଼ିବାକୁ ପଡ଼ିବ। ଆଗକୁ ପଢ଼ିବାକୁ ଆମକୁ ସୁଯୋଗ ମିଳିବ ନାହିଁ। ହଁ, ସୁଯୋଗ ସେତେବେଳେ ମିଳିବ ଯଦି ବହିଟି ଆମେ ପାଇବା। ଆଉ ଯଦି ବହିଟି ପାଇବା, ନ ପଢ଼ିକିରି ରହିପାରିବା ନାହିଁ, ଏତେ ଇଣ୍ଟରେଷ୍ଟିଂ ଲାଗିବ ଯେ ବହିଟି। ତେଣୁ କେମିତି ଲାଗିଲା, ସରିଲା ପ୍ରବନ୍ଧଟି, କେମିତି ଲାଗିଲା ସମସ୍ତଙ୍କୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ମୁଁ ଭାବୁଛି ଫାର୍ଷ୍ଟ ଇୟର ମାନେ +2 ଫାର୍ଷ୍ଟ ଇୟରର ଯେଉଁ ଅଛନ୍ତି ବିଦ୍ୟାର୍ଥୀମାନେ ବିଶେଷ ଗୁରୁତ୍ୱ ଦେଉନାହାନ୍ତି, ପାଠ ପଢ଼ିବାକୁ ବିଶେଷ ଗୁରୁତ୍ୱ ଦେଉନାହାନ୍ତି। ପରୀକ୍ଷା, ବୋର୍ଡ଼ ପରୀକ୍ଷା ହଉ କି ନ ହେଉ, କିଛି ଯାଏ ଆସେ ନାହିଁ, କିନ୍ତୁ ଅନ୍ତର୍ନିହିତ ଜ୍ଞାନ ଯେଉଁ ରହିଛି, ସେଇ ଜ୍ଞାନ କ'ଣ କିଏ ଛଡ଼େଇ ନେଇଯାଇପାରିବ? ଏଇ ପାଠ ପଢ଼ି ହିଁ ଯାହା ଆମର ପାଠ୍ୟପୁସ୍ତକ ଅନ୍ତର୍ଭୁକ୍ତ ଅଛି, ଯାହା ସବୁ କୋର୍ସରେ ଅଛି, ସେସବୁ ଆମେ ପଢ଼ିଲେ ଆମର ଜ୍ଞାନ ଲାଭ ହେବ। ପରୀକ୍ଷା ଦେଉ କି ନ ଦେଉ, କିନ୍ତୁ ଆମକୁ ଜାଣିବାକୁ ହିଁ ପଡ଼ିବ। ଭବିଷ୍ୟତ ଜୀବନରେ ଆମକୁ ଏହା ବିଶେଷ ସହଯୋଗ କରିବ, ବିଶେଷ ସାହାଯ୍ୟ କରିବ ସବୁ କ୍ଷେତ୍ରରେ। ତେଣୁ ଆପଣମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ଆଉ ନିଶ୍ଚିତ ଭାବରେ ଫାର୍ଷ୍ଟ ଇୟର ବୋଲି ନ ଭାବି କିମ୍ବା ପରୀକ୍ଷା ହେବ କି ନ ହେବ ଏଇଆ ଚିନ୍ତା ନ କରି ନିଜର ଜ୍ଞାନ ବୃଦ୍ଧି ସକାଶେ, ଜ୍ଞାନ କେହି ଚୋରେଇ ନେଇଯାଇ ପାରନ୍ତି ନାହିଁ, ଭାଇ ଭାଗରେ ମଧ୍ୟ ଦିଆଯାଇପାରେ ନାହିଁ, କିମ୍ବା କାହାକୁ ଦାନ କଲେ ମଧ୍ୟ ତାହା ସରିଯାଏ ନାହିଁ, କିମ୍ବା ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ଜ୍ଞାନ ଅର୍ଜନ କରିଲେ ମଧ୍ୟ ତାହା ବୋଝ ଭଳି ମନେ ହୁଏ ନାହିଁ। ଏହି କାରଣରୁ ମୁଁ ବହୁତ ବହୁତ ଅନୁରୋଧ କରୁଛି, ବିଶେଷ ଭାବରେ ଅନୁରୋଧ କରୁଛି ଯେ ଜ୍ଞାନ ଲାଭର ସୁଯୋଗକୁ ହରାନ୍ତୁ ନାହିଁ। ଏହି ସମୟ ଚାଲିଗଲେ ଆଉ ଫେରିବ ନାହିଁ। ତେଣୁ ରହୁଛି ମୁଁ ଏତିକିରେ। ପରବର୍ତ୍ତୀ ସମୟରେ ନେକ୍ସଟ ପଦ୍ୟ ହେଉ କିମ୍ବା ଗଦ୍ୟ ହେଉ ଆଲୋଚନା କରିବା। ଆଉ ଦେଖିବେ, ଅଧିକରୁ ଅଧିକ ଭିଡ଼ିଓ ଦେଖିବେ, ଯଦି କେହି ମାନେ ସାଙ୍ଗସାଥି ଜାଣି ବି ନଥିବେ, ସେଇ କାରଣରୁ ହୁଏତ ମାନେ ଦେଖୁନଥିବେ, ସେମାନଙ୍କୁ ସହଯୋଗ କରିବେ, ଅଧିକରୁ ଅଧିକ ସେୟାର କରିବେ, କହିବାକୁ ପାଟିରେ ମଧ୍ୟ କହିଦେବେ। ଆଉ ଯାହା ଯଦି ଅବୁଝା ରହିଯାଇଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ପରବର୍ତ୍ତୀ ସମୟରେ ତାକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକରି ଅଲ୍କୁ ଦବେଇ ଦେଲେ ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନେ ତୁରନ୍ତ ପାଇଯିବେ। ରହୁଛି, ପୁଣି ଶୀଘ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ସାକ୍ଷାତ ହେବ। ନମସ୍କାର।